ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ।
କେଉଁ ପ୍ରାଣୀ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବେଙ୍ଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଦୟାଳୁ ପ୍ରାଣୀ କିଏ? ଅପସନ୍ ଏ ଭାଲୁ, ଅପସନ୍ ବି ସିମ୍ପାଞ୍ଜି, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହାତୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବିଷାକ୍ତ ମାଛ କେଉଁଟି? ଅପସନ୍ ଏ ସାର୍କ, ଅପସନ୍ ବି ତିମି, option C stone fish, option D dolphin. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଷ୍ଟୋନ୍ ଫିସ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀକୁ କେବେ ରୋଗ ହୁଏ ନାହିଁ? ଅପସନ୍ ଏ ହରିଣ, ଅପସନ୍ ବି କୁକୁର, option C shark, option D ଶୁଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସାର୍କ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନବ ଶରୀରର ସବୁଠାରୁ ଭାରୀ ଅଙ୍ଗ କେଉଁଟି? ଅପସନ୍ ଏ ଯକୃତ, ଅପସନ୍ ବି ଆଖି, ଅପସନ୍ ସି ନାକ, ଅପସନ୍ ଡି ହାଡ଼। ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଯକୃତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଫୁସଫୁସ ନଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି ବାଦୁଡ଼ି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପିମ୍ପୁଡ଼ି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ମାଛି ନାହାନ୍ତି? Option A Nepal, option B Sudan, option C Iceland, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଶିଙ୍ଗ ସୁନାଠାରୁ ମହଙ୍ଗା? ଅପସନ୍ ଏ ହରିଣ, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ଗଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗଣ୍ଡା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେନ୍ତୁଳି ଖାଇଲେ କେଉଁ ରୋଗ ଭଲ ହୋଇଯାଏ? Option A cancer, option B sugar, option C ଜ୍ୱର, ଅପସନ୍ ଡି ହୃଦରୋଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହୃଦରୋଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? Option A Delhi, option B Agra, option C Mumbai, option D Jammu Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ।